ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ଜାଣିବା କି ନିଜ ମୋବାଇଲରେ ନିଜ ଘର ଲିଷ୍ଟ କେମିତି ଦେଖିପାରିବେ। 2022-23 ନୂଆ ଲିଷ୍ଟ, କାହା ନାଁ କଟିଛି ନା ଆସିଛି ତାହା ଜାଣିପାରିବେ। ତ ପ୍ରଥମେ ନିଜ ଗୁଗଲ୍ କ୍ରୋମ୍କୁ ଓପନ୍ କରିନିଅନ୍ତୁ। ତାପରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ PMPMAYG.nic.in। ତାପରେ ସର୍ଚ୍ଚ କରନ୍ତୁ। ଉପରେ ଥିବା ଏରୋରେ କ୍ଲିକ୍ କରନ୍ତୁ ଓ ଡେସ୍କଟପ୍ ମୋଡ଼କୁ ଅନ୍ କରନ୍ତୁ। ତାପରେ ଆବାସ ସଫ୍ଟରେ କ୍ଲିକ୍ କରନ୍ତୁ ଓ ରିପୋର୍ଟରେ କ୍ଲିକ୍ କରନ୍ତୁ। ତାପରେ ସ୍କ୍ରୋଲ୍ ଅପ୍ କରନ୍ତୁ। ଓ ଇରେ ଥିବା category wise SECC data verification ସମରିରେ click କରନ୍ତୁ। ନିଜ ଷ୍ଟେଟ୍କୁ ଚୟନ କରନ୍ତୁ, ଯେମିତିକି ମୋର ଓଡ଼ିଶା। ଟିକେ ନେଟୱାର୍କ ସ୍ଲୋ ଅଛି। ତାପରେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ତାପରେ ବ୍ଲକକୁ ସିଲେକ୍ଟ କରନ୍ତୁ। ତାପରେ ନିଜ ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରନ୍ତୁ। ଓ ତଲେ ଦିଆଯାଇଥିବା 64 ମାଇନସ୍ 70 ଦିଆଯାଇଛି, ତାହାର ବିୟୋଗ କରିବାକୁ ପଡ଼ିବ। ତ -6 ହେବ ଉତ୍ତର। ତୁମର ଟାଇମ୍ରେ ଅଲଗା ଦିଆଯାଇଥିବ, ତାହା ତୁମେ ନିଜେ ଭରିବ। -6। ତାପରେ ସବମିଟ୍ରେ କ୍ଲିକ୍ କରନ୍ତୁ। ତାପରେ ସ୍କ୍ରୋଲ୍ ଅପ୍ କରନ୍ତୁ ଓ ନିଜ ନାଁ ନିଜେ ଖୋଜି ନିଅନ୍ତୁ। ଏମିତି ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରନ୍ତୁ।